ଆଜି ଆମେ କୋଳଥ ଡାଲିର ରେସିପି ପ୍ରସ୍ତୁତ କରିବା। କୋଳଥ ଡାଲି ଆମ ଦେହ ପାଇଁ ବହୁତ ଭଲ। କୁହାଯାଏ କୋଳଥ ଡାଲି ଖାଇଲେ କିଡ଼ନୀରେ ଥିବା ଷ୍ଟୋନ୍ ଭଲ ହୋଇଯାଇଥାଏ। ବର୍ଷା ଦିନର ଏଇ ଥଣ୍ଡା ଥଣ୍ଡା ପାଗରେ କୋଳଥ ଡାଲି ତ ଖାଇବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ ଆଜିକାଲିର ପିଲାମାନେ କୋଳଥ ଡାଲି ଖାଇବାକୁ ଏତେଟା ପସନ୍ଦ କରନ୍ତିନି। କିନ୍ତୁ ଆପଣମାନେ ଯଦି ଏହି ଉପାୟରେ ବନେଇକି ଦେବେ, ସେମାନେ ଖାଇବାକୁ ଏଟାକୁ ନିଶ୍ଚିନ୍ତ ପସନ୍ଦ କରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଅନୁରୋଧ। ତେବେ ଚାଲନ୍ତୁ ଆମେ ଏହାର ପ୍ରସ୍ତୁତି ଆରମ୍ଭ କରିବା। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କୋଳଥ ଡାଲି ବନାଇବା ପାଇଁ ପ୍ରଥମେ ଏଇଠି ଗୋଟେ ପ୍ରେସର କୁକର୍ ମୁଁ ନେଇଯାଉଛି। ଏଠି 3 କପ୍ କୋଳଥ ଡାଲି ବା ଓଜନ ଦେଖିଲେ 300 ଗ୍ରାମ ହେବ। ଡାଲିକୁ ଭଲସେ ଧୋଇକି ସେଥିରେ ମୁଁ ଆଡ଼୍ କରି ନେଇଯାଉଛି। ଡାଲିରେ ପାଣି ଆପଣ ଡାଲି ଯେତିକି ନେବେ ତା ଡବଲରୁ ଅଧିକା ନେବେ, କାହିଁକିନା କୋଳଥ ଡାଲି ସିଝିବାକୁ ବହୁତ ଟାଇମ୍ ଲାଗିଥାଏ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଯାଉଛି। ଗୋଟିଏ ବଡ଼ ଚାମଚ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏବେ ପ୍ରେସରର ଲିଡ଼୍କୁ ଆମେ ବନ୍ଦ କରିବା। ଡାଲିକୁ ଆମେ ଏକଦମ ଲୋ ଫ୍ଲେମ୍, ପୁରା ଲୋ ଫ୍ଲେମ୍ରେ 4ରୁ 5ଟି ହୁଇସିଲ୍ ଆସିଲା ଯାଏ କୁକ୍ କରି ନେଇଯିବା। ଫ୍ଲେମ୍କୁ ଆପଣ ହାଇ ରଖିବେନି, ଡାଲି ନହେଲେ ଭଲସେ ସିଝିବନି। ହୁଇସିଲ୍କୁ ଆପେ ଆପେ ଡାଉନ୍ ହେବାକୁ ଦେବେ। ଏଇଠି ପ୍ରେସର୍ ଆପେ ଆପେ ଡାଉନ୍ ହେଲା ପରେ ମୁଁ ପ୍ରେସରର ଲିଡ଼୍ କାଢ଼ିକି ଦେଖୁଛି। ଦେଖନ୍ତୁ, ଏଇଠି ଡାଲି ଆମର କେତେ ଭଲସେ ସିଝି ଯାଇଛି। ଗୋଟେ ଡାଲିକୁ ଦେଖନ୍ତୁ, ମୁଁ ହାତରେ ମ୍ୟାସ୍ କଲି, କେତେ ବଢ଼ିଆ ଏଇଟା ସିଝି ଯାଇଛି। ଏବେ ଆମେ ଡାଲିକୁ ଟିକେ ଭଲସେ ମ୍ୟାସ୍, ଆହୁରି ମ୍ୟାସ୍ କରିନେବା। ତା ପାଇଁ ମୁଁ ଏଇଠି ଗୋଟେ ପଟାଟୋ ମ୍ୟାସର୍ ନେଇଛି। ଆପଣମାନଙ୍କ ପାଖରେ ଯଦି ପଟାଟୋ ମ୍ୟାସର୍ ନଥିବ, ତାହେଲେ ଯେଉଁ ଡାଲି ଘୋଟା ଆମର ମିଳେ, ସେଥିରେ ଡାଲିକୁ ଭଲସେ ଏମିତି ମ୍ୟାସ୍ କରି ନେଇଯିବେ। ଡାଲିକୁ ମ୍ୟାସ୍ କରିବା ନିହାତି ଦରକାର। ଆମର ଡାଲିର ଟେକ୍ସଚର୍, କୋଳଥ ଡାଲିର ଟେକ୍ସଚର୍ଟା ଏମିତି ଟିକେ ହେଇଥିବା ଦରକାର। ଦେଖନ୍ତୁ, ଡାଲି ଗୋଟା ଗୋଟା ରହିଲେ ଖାଇବାକୁ ଭଲ ଲାଗିବନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କଲି। ଡାଲିର ଟେକ୍ସଚର୍ଟା ଏଠି ଦେଖନ୍ତୁ। ଯଦି ଆପଣଙ୍କୁ ପାଣିର ଆବଶ୍ୟକତା ଥାଏ, ତ ସେଥିରେ ଏବେ ପାଣି ବି ଆଡ଼୍ କରିପାରିବେ। ଏଇଠି ଗୋଟେ ଆମ୍ବୁଲକୁ ମୁଁ ଭିଜେଇ ନେଇଯାଇଥିଲି। ଏବେ ତାକୁ ମୁଁ ଡାଲିରେ ଆଡ଼୍ କରି ନେଇଯିବି। ଗୋଟିଏ ବଡ଼ ଆମ୍ବୁଲ ଥିଲା, ସେଥିପାଇଁ ମୁଁ ଗୋଟିଏ ନେଇଛି। ଆପଣ ଯେତିକି ଖଟା ଖାଇବେ ସେ ଅନୁସାରେ କମ୍ ବା ବେଶୀ କରିପାରିବେ। ଖଟା ସହିତ ଟିକେ ମିଠାର ଟେଷ୍ଟ ଆଣିବା ପାଇଁ ମୁଁ ଏଇଠି ଡାଲିରେ ଚିନି ଆଡ଼୍ କରିବି। ଚିନି ଏଇଠି ମୁଁ 3/4 ସ୍ପୁନ୍ ବା ଗୋଟେ ବଡ଼ ଚାମଚରୁ ଟିକେ କମ୍ ଆଡ଼୍ କରି ନେଇଯାଉଛି। ଯଦି ଆପଣଙ୍କୁ ମିଠା ପସନ୍ଦ ନଥିବ, ତାହେଲେ ଖାଲି ଆପଣ ଏଇଠି ଆମ୍ବୁଲକୁ ଦେବେ, କିନ୍ତୁ ଟିକେ ଖଟା ମିଠା ଦେଲେ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଡାଲିରେ ଏଇଠି ଟିକେ ବଏଲ୍ ଆସିଗଲା। ବଏଲ୍ କରିଦେଲେ ଚିନି ଆଉ ଆମ୍ବୁଲ ଡାଲି ସହିତ ଭଲସେ ମିକ୍ସ ହେଇଯିବ। ଏବେ ଆମେ ଡାଲିକୁ ତଡ଼କା ଦେବା। ତଡ଼କା ଦେବା ପାଇଁ ଏଇଠି ଗୋଟେ ତଡ଼କା ପ୍ୟାନ୍ରେ ମୁଁ ସୋରିଷ ତେଲ ଗୋଟେ ବଡ଼ ଚାମଚ ଗରମ କରି ନେଇଯାଇଛି। ସେଥିରେ ଶୁଖିଲା ଲଙ୍କା ମୁଁ ଆଡ଼୍ କରୁଛି, ପଞ୍ଚ ଫୁଟଣ ଗୋଟେ ଚାମଚ ଆଡ଼୍ କରୁଛି, ଜିରା ଗୋଟେ ଚାମଚ ଆଡ଼୍ କରୁଛି। ପଞ୍ଚ ଫୁଟଣ ଜିରା ଭଲସେ ଫୁଟିଗଲା ପରେ ଏଥିରେ ମୁଁ ପାଖାପାଖି 5ରୁ 6ଟି ଭୃସଙ୍ଗ ପତ୍ର ନେଇଥିଲି, ତାକୁ ଆଡ଼୍ କରି ନେଇଯାଉଛି। ଏହା ଆମ ଡାଲିକୁ ଗୋଟେ ବଢ଼ିଆ ବାସ୍ନା ଦେବ। ଏବେ ମୁଁ ସେଥିରେ 7ରୁ 8 ପାଖୁଡ଼ା ରସୁଣ ଛେଚିକି ଆଡ଼୍ କରୁଛି। ରସୁଣକୁ ଟିକେ ଦର ଦର ଛେଚା ରଖିଥିବେ। ଆଉ ରସୁଣ ପକାଇଲା ପରେ ଯେମିତି 1ରୁ 2-3 ସେକେଣ୍ଡ ଆମେ ତାକୁ ତେଲରେ ଟିକେ ଭାଜିବା। ବେଶୀ ରସୁଣର କଲର୍ ଚେଞ୍ଜ କରିବେନି କି ରସୁଣକୁ ବେଶୀ ଭାଜିବେନି। ରସୁଣ ଏମିତି ଦର ଦର ଫୁଟା ରହିଲେ ଡାଲିକୁ ଗୋଟେ ବଢ଼ିଆ ବାସ୍ନା ଦେବ। ଏବେ ଆମେ ତଡ଼କାକୁ ଡାଲିରେ ଆଡ଼୍ କରି ନେଇଯିବା। ରସୁଣ ପୋଡ଼ିଗଲେ ଡାଲି ମୋଟେ ଭଲ ଲାଗିବନି, ତ ଧ୍ୟାନ ରଖିବେ, ରସୁଣ ପକାଇଲା ପରେ 2ରୁ 3 ସେକେଣ୍ଡ ଭିତରେ ତଡ଼କାକୁ ଡାଲିରେ ଆଡ଼୍ କରି ନେଇଯିବା। ଦେଖନ୍ତୁ, ଏଠି ଆମର ଡାଲି କେତେ ବଢ଼ିଆ ଦେଖାଯାଉଛି ଆଉ ଡାଲିରୁ ଏକଦମ ଗୋଟେ ସୁନ୍ଦର ବାସ୍ନା ବାହାରୁଛି। ଆପଣମାନେ ଥରେ କଲେ ଜାଣିପାରିବେ। ଲାଷ୍ଟରେ ଏଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରି ନେଇଯାଉଛି। ଏବେ ଆମର ଡାଲି ପୁରା ରେଡ଼ି ହେଇଗଲା। ଆକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ଦେଖିବେ ଆପଣମାନଙ୍କ ଘରେ ସମସ୍ତେ ଆକୁ ଖାଇବାକୁ ପସନ୍ଦ କରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନେଇଯାଆନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରଥମ କରି ଦେଖିବାକୁ ମିଳିବ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।